ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ବ୍ରହ୍ମପୁର। 2008 ପରବର୍ତ୍ତୀ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ ଦାବି କରି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଧାରଣା ଅଷ୍ଟମ ଦିନରେ ଜାରି ରହିଛି। ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନେତୃତ୍ୱରେ ସମଗ୍ର ରାଜ୍ୟରେ ଏହି ଆନ୍ଦୋଳନ ବଳବତ୍ତର ରହିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅଧୀନସ୍ଥ କ୍ଷେତ୍ରମୋହନ ସ୍ନାତକ ବିଜ୍ଞାନ ମହାବିଦ୍ୟାଳୟର ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଓ କର୍ମଚାରୀ ସାମୂହିକ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେଜ ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ ପୂର୍ବକ ମହାବିଦ୍ୟାଳୟ ସମ୍ମୁଖରେ ସମସ୍ତେ ଧାରଣାରେ ବସିଛନ୍ତି। ମହାବିଦ୍ୟାଳୟରେ ଶିକ୍ଷାଦାନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଶିକ୍ଷକ ଜୀବନରୁ କାର୍ଯ୍ୟ ଆରମ୍ଭ କରିଥିବା ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ଓ ଶିକ୍ଷକଙ୍କ ଏକମାତ୍ର ଦାବି ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସ୍ୱଳ୍ପ ଦରମାରେ ଚଳିବା କଷ୍ଟକର ହୋଇପଡ଼ିଛି। ତେଣୁ ସଂଘ ତରଫରୁ କାର୍ଯ୍ୟ ବନ୍ଦ ଭଳି ଚରମ ନିଷ୍ପତ୍ତି ନିଆଯାଇଛି। ଯେଉଁଦିନ ପର୍ଯ୍ୟନ୍ତ ଅନୁଦାନ ନୀତି ସମ୍ବନ୍ଧୀୟ କୌଣସି ପଦକ୍ଷେପ ନିଆଯାଇ ନଥିବ, ସେହି ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ମହାବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀମାନଙ୍କ ମଧ୍ୟରେ ପ୍ରକାଶ ଚନ୍ଦ୍ର ଶତପଥୀ, ସତ୍ୟନାରାୟଣ ଚୌଧୁରୀ, ଉତ୍ତମ କୁମାର ନାୟକ, ମନ୍ଦାକିନୀ ନାୟକ, ଜ୍ୟୋତିପ୍ରସାଦ ସାହୁ, ରବୀନ୍ଦ୍ର ସେନାପତି, ଶୁଭଶ୍ରୀ ରଥ, ସନ୍ତୋଷ ସାବତ, କାହ୍ନୁଚରଣ ବେହେରା, ପିଣ୍ଟୁ ପ୍ରଧାନ, ବିନୋଦ ଗୌଡ଼, ପ୍ରବୀଣ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଧାରଣାକୁ ଜାରି ରଖିଛନ୍ତି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ସରକାର ଯେ ଲୋକଙ୍କ ସରକାର, ଆମର ମୁଖ୍ୟମନ୍ତ୍ରୀଙ୍କୁ ଆଖ୍ୟା ଦିଆଯାଇଛି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତାଙ୍କୁ ସମସ୍ତେ କହୁଛନ୍ତି ଲୋକଙ୍କ ସରକାର। ତାକୁ ଲୋକଙ୍କ ସରକାର ତାଙ୍କୁ ଆମରି ସଂଘ ହିଁ ଆଖ୍ୟା ଦେଇଥିଲା ପ୍ରଥମେ ଯେତେବେଳେ ସେ ଜିତିଥିଲେ, ଆସନରେ ବସିଥିଲେ। ଆଉ ସେ ଜଣେ ଗରିବ ପରିବାରରୁ ଆସିଛନ୍ତି ବୋଲି କହିଛନ୍ତି। ଆଉ ଗୋଟେ ଗରିବ ପରିବାରରେ ଚଳିବାଟା କେତେ କଷ୍ଟ, ପରିବାରକୁ ଚଳାଇବା ତାଙ୍କଠୁ ଭଲ ଭାବରେ କିଏ ବୁଝିବେ? ଆମେ ମଧ୍ୟ ବହୁତ ବର୍ଷ, 8, 10 ବର୍ଷ, 12 ବର୍ଷ ଚାକିରି କରିକି ଏତେ କମ୍ ଦରମାରେ 5,000, 7,000, 3,000 ପରିବାର ଚଳେଇବାଟା ଆମକୁ କେତେ କଷ୍ଟ ହେଉଛି, ଆମେ ଯେତିକି ବୁଝୁଛୁ ଆମଠୁ ଅଧିକା ବୋଧେ ସିଏ ବୁଝିଥିବେ। ତ ଆମେ ଚାହୁଁଛୁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀ, ସେ ଆମର ଦୁଃଖକୁ ଟିକେ ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଶୁଣିଲେଣି ତ ବହୁତ ଶୁଣିଲେଣି, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆମେ କେତେ କଷ୍ଟରେ ଚଳିଛୁ। ଏତେ ପିଲାଙ୍କୁ ପାଠ ପଢ଼େଇବା, ଟାଇମ୍ରେ ଆସିବା, ଟାଇମ୍ରେ ଯିବା, ମହାବିଦ୍ୟାଳୟର ସବୁ କାମ କରିବା ଯେ କେତେ କଷ୍ଟ, ସେ ଟିକେ ବୁଝନ୍ତୁ। ଆମର ଅସୁବିଧାଟା ଟିକେ ବୁଝନ୍ତୁ, ଶୁଣନ୍ତୁ ଆମ ଅସୁବିଧା, ଆମ ସଂଘ ସହିତ ଟିକେ ଆଲୋଚନା କରନ୍ତୁ ଆଉ ଆମକୁ ଆମ ଅଧିକାର ଦିଅନ୍ତୁ। ଆମେ ତାଙ୍କୁ ଭିକ ମାଗୁନୁ, ଆମ ଅଧିକାର ଆମେ ମାଗୁଛୁ, ଆମକୁ ଆମ ଅଧିକାର ସେ ଦିଅନ୍ତୁ ଆଉ ଯଥା ଶୀଘ୍ର ସମ୍ଭବ ଆମ କଥା ସିଏ ଶୁଣନ୍ତୁ।
ଧନ୍ୟବାଦ।
କହିବି।
ମୋ ପରିଚୟ ଦେଇଦେଉଛି। ମୁଁ ଜଣେ ପୂର୍ବତନ ଛାତ୍ର ନେତା। ମୁଁ ଯେତେବେଳେ ଶୁଣିଲି ସରକାରୀ ବେସରକାରୀ, ଅତି ଦୁଃଖର ବିଷୟ। ଶିକ୍ଷା ହେଉଛି ଦେଶର ମେରୁଦଣ୍ଡ। ପିଲାମାନଙ୍କୁ ପାଠ ପଢ଼େଇବେ, 24 ଘଣ୍ଟା ପରିଶ୍ରମ ପଡ଼ିବେ, ଟଙ୍କା 10,000 ଦରମା। ମୁଁ ଏତିକି ଅନୁରୋଧ କରୁଛି, ପଞ୍ଚାୟତର ଗାଁର ଲୋକମାନେ ଯେଉଁ ବସିକି ଦେଖୁଛନ୍ତି ଶିକ୍ଷକମାନେ କ'ଣ ଆନ୍ଦୋଳନ କରୁଛି, ଏଥିପାଇଁ ଦେଶ ଆଗକୁ ଯାଉନି। ମୁଁ ଅଧିକ ଭାଷଣ ଦେବା ପାଇଁ ଆସିନି। ମୁଁ ଦେଖିଲି ଏଠି ଶିକ୍ଷକମାନେ ବସିଛନ୍ତି ବୋଲି ମୋର ଗୋଟେ କର୍ତ୍ତବ୍ୟ, ମୁଁ ଗୋଟେ ଛାତ୍ର ନେତା ଭାବରେ କହିକି ଆସିଛି। ମୁଁ ଏଇ ଶିକ୍ଷକମାନଙ୍କ ଆନ୍ଦୋଳନରେ ସାମିଲ ହେବି ଆଉ ଶହ ଶହ ଛାତ୍ର ନେତାକୁ ନେଇକି ଆସିବି। ନରେନ୍ଦ୍ରପୁରବାସୀଙ୍କୁ ବିନୀତ ଅନୁରୋଧ କରୁଛି, ଯେଉଁମାନଙ୍କର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଯେଉଁମାନେ ତିଆରି କରିବେ, ଯେଉଁମାନେ ଆଜି ଟଙ୍କା 10,000ରେ ପରିବାର ପୋଷି ପାରୁନାହାନ୍ତି, ସେମାନଙ୍କ ଆନ୍ଦୋଳନରେ ଯୋଗ କରିବା ପାଇଁ ନରେନ୍ଦ୍ରପୁରବାସୀଙ୍କୁ ମୁଁ ଅନୁରୋଧ କରିବା ପାଇଁ ଆସିଛି। ଆଉ ଏ ଯୋଗକୁ ସଫଳ ହଉ। ଆଗାମୀ ଦିନରେ ଯଦି ସରକାର ଏମାନଙ୍କର ୟୁଜି ସ୍କେଲରେ ସାମିଲ କରି ଉପଯୁକ୍ତ ଦରମା ନଦେବେ, ତାହେଲେ ରାଜରାସ୍ତାରେ ଖାଲି ଛାତ୍ର ନୁହନ୍ତି, ସମାଜ, ଓଡ଼ିଶାର ଜନତାମାନେ ବସିକିରି ଆନ୍ଦୋଳନ କରିବେ। ସେଥିପାଇଁ ବୋଲି ମୁଁ ଗୋଟେ 5 ମିନିଟ୍ ନରେନ୍ଦ୍ରପୁର ବାସୀମାନଙ୍କୁ ଅନୁରୋଧ କରିବା ପାଇଁ ରୋଡ଼ରେ ଆଜି ବସିଛି, ଯେହେତୁ ଆମ ପିଲାମାନଙ୍କର ଭବିଷ୍ୟତ ହେଉଛନ୍ତି ଏଇ ଶିକ୍ଷକମାନେ।
ମୁଁ ଶିକ୍ଷକମାନଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଅଧ୍ୟାପକମାନଙ୍କୁ ଅନୁରୋଧ କରି ଯାଉଛି, ଏ ଯୋଉ ବେସରକାରୀ ହଟାନ୍ତୁ। ଆମେ ଭୋଟ ଦେଇଛେ, ସରକାର ଆମର, ଯିଏ ହଉନା କାହିଁକି, ଆମେ ବେସରକାରୀ ନୁହଁ, ଆମେ ସରକାରୀ, ଆମର ଅନୁଦାନ ଦେବାକୁ ବାଧ୍ୟ। ସେଥିପାଇଁ ନରେନ୍ଦ୍ରପୁରବାସୀଙ୍କୁ ମୁଁ ଅନୁରୋଧ କରିବା ପାଇଁ ଆଜି ଏମାନଙ୍କ ଭିତରେ ସାମିଲ ହେଇଛି। ଯେହେତୁ ଗୋଟେ ପୂର୍ବତନ ଛାତ୍ର ନେତା, ଏଇ ଶିକ୍ଷକମାନଙ୍କ ପାଇଁ ମୁଁ ଆଜି ଛାତ୍ର ନେତା ହେଇଛି, ପାଠ ପଢ଼ିଛି, ଶିକ୍ଷା ପାଇଛି। ସେଥିପାଇଁ ମୁଁ 5 ମିନିଟ୍ ଏଇଠି ବସିବି। ନରେନ୍ଦ୍ରପୁରବାସୀମାନେ ଏଇ ଆନ୍ଦୋଳନକୁ ସପୋର୍ଟ କରିବେ ଆଉ ଏମାନଙ୍କର ପରିବାରକୁ ମୁଠାଇ ଦାନା ଦେବା ପାଇଁ ବୋଲି କହୁଛି। ଇନକଲାବ ଜିନ୍ଦାବାଦ।